ନବ ଦାସ ହତ୍ୟା ମାମଲାର ତଦନ୍ତର ତଦାରଖ ପାଇଁ ଝାରସୁଗୁଡ଼ା ଅଭିମୁଖେ ଜଷ୍ଟିସ୍ ଜେପି ଦାସ। ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଯୋଗେ ବ୍ରଜରାଜନଗର ଯାଇଛନ୍ତି ଜଷ୍ଟିସ୍ ଦାସ। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ତ ପୁଣି ଥରେ କହି ରଖୁଛୁ, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ଜଷ୍ଟିସ୍ ଜେପି ଦାସ ଝାରସୁଗୁଡ଼ା ଅଭିମୁଖେ। ବିଭୂତି, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଝାରସୁଗୁଡ଼ା ଅଭିମୁଖେ ମଧ୍ୟ ଜେପି ଦାସ ଏବଂ ସେପଟେ କ୍ରାଇମ୍ ସିନ୍ର ରିକ୍ରିଏସନ୍ ସରିଛି।
ଦେଖନ୍ତୁ ରାଧେଶ୍ୟାମ, କେବଳ ଜଷ୍ଟିସ୍ ଜେପି ଦାସ ନୁହଁ, ଝାରସୁଗୁଡ଼ା ଅଭିମୁଖେ police DG Sunil Bansal, ADG law and order R K Sharma ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ମଧ୍ୟ ଅଛନ୍ତି। ତା ଅର୍ଥ ଆପଣ ଦେଖନ୍ତୁ, ପୁରା team, police team, crime branch team ଏବଂ ତଦାରଖ ଦାୟିତ୍ୱ ଯାହାଙ୍କୁ ଦିଆହେଇଛି ଜଷ୍ଟିସ୍ ଜେପି ଦାସ, ସମସ୍ତେ ଝାରସୁଗୁଡ଼ା ଅଭିମୁଖେ ଅଛନ୍ତି। ଏବଂ ବ୍ରଜରାଜନଗରରେ ଯେଉଁ ଗାନ୍ଧୀ ଛକ, ସେ ଗାନ୍ଧୀ ଛକ ନିକଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ତେଣୁ ଏଠି ଆମେ କହିପାରିବା ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିଥିଲେ, ଓଡ଼ିଶା ପୋଲିସ ଏବଂ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ୟାକୁ ମଧ୍ୟ ସମ୍ବେଦନଶୀଳ ଭାବରେ ଗ୍ରହଣ କରୁଛି ଏବଂ ନିଜେ ତଦାରଖ ଦାୟିତ୍ୱରେ ଥିବା ଜଷ୍ଟିସ୍ ଜେପି ଦାସ, ଯାହାଙ୍କୁ ଓଡ଼ିଶା ହାଇକୋର୍ଟ ନିଯୁକ୍ତ କରିଛନ୍ତି, ସେ ମଧ୍ୟ ଝାରସୁଗୁଡ଼ା ଅଭିମୁଖେ ବାହାରି ଯାଇଛନ୍ତି ଭୁବନେଶ୍ୱରରୁ, ଭୁବନେଶ୍ୱର ଏୟାରପୋର୍ଟରୁ। ଏବଂ ଯେତେବେଳେ ଏଠି ଆମେ କଟକରେ ପ୍ରତିକ୍ରିୟା ରଖିଥିଲୁ, ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଜଷ୍ଟିସ୍ ଦାସ ପ୍ରତିକ୍ରିୟା ଦେଇଥିଲେ ଏବଂ ସେ କହୁଛନ୍ତି ଯେ ପ୍ରଥମେ ତଦନ୍ତକାରୀ ଅଧିକାରୀଙ୍କ ସହ ଆଲୋଚନା କରିବି ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ସରିଛି, ତେଣୁ ଯଦି ଆବଶ୍ୟକ ପଡ଼ିବ ଘଟଣାସ୍ଥଳ ମୁଁ ଯାଇପାରେ ବା ଅନ୍ୟ କେଉଁଠିକି ଯାଇପାରେ, କିନ୍ତୁ ପ୍ରଥମେ ତଦନ୍ତକାରୀ ଅଧିକାରୀ ଯେଉଁମାନେ ଏ ତଦନ୍ତ କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବି। ଏବଂ ଏଠି ଆପଣ ଦେଖନ୍ତୁ, ଗୋଟେ ସାଇଣ୍ଟିଫିକ୍ ୱେରେ କିଭଳି ଏ ତଦନ୍ତ ହେଇପାରିବ ସେ ଦୃଷ୍ଟିରୁ ଓଡ଼ିଶା କ୍ରାଇମବ୍ରାଞ୍ଚ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ସିଏଫଏଲ୍ର ଯେଉଁ ଟିମ୍ ଅଛନ୍ତି, ସେ ଯେଉଁ ସାଇଣ୍ଟିଷ୍ଟମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ୟା ବ୍ୟତୀତ ନିମ୍ହାନ୍ସର ଯେଉଁ ଅଛନ୍ତି ସାଇଣ୍ଟିଷ୍ଟ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ସେମାନଙ୍କର ସଜେସନ୍ ନିଆଯାଉଛି। ଏବଂ ଯେତେବେଳେ ସେଣ୍ଟ୍ରାଲ ଫରେନ୍ସିକ୍ର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ସେମାନେ ତାଙ୍କର ମତାମତ ରଖିବେ, ନିମ୍ହାନ୍ସର ଯେଉଁ ବୈଜ୍ଞାନିକ ଅଛନ୍ତି ସେ ତାଙ୍କର ମତାମତ ରଖୁଛନ୍ତି, ବା କେଉଁ ୱେରେ ଅଧିକ ଶକ୍ତି ସକ୍ରିୟ କରିହେବ ଏ ତଦନ୍ତକୁ, ସେଥିପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ପ୍ରକୃତରେ କେବଳ ଯେ ଗୋପାଳ ଦାସ ଅଛନ୍ତି ନା ୟା ପଛରେ ଆଉ କିଛି କନ୍ସପିରେଟର ରହିଯାଇଛନ୍ତି, କିଏ ଷଡ଼ଯନ୍ତ୍ରକାରୀ ରହିଛନ୍ତି କି, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଦେଖୁଛି। ଯଦି କେହି ଷଡ଼ଯନ୍ତ୍ରକାରୀ ଥିବେ ତାହେଲେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ସେମାନଙ୍କୁ ବାହାର କରିବ ବୋଲି ଆମେ ଆଶା କରିବା।
କିନ୍ତୁ ବିଭୂତି, ଆଜି ଘଟଣାସ୍ଥଳରେ ହାତରେ ବନ୍ଦୁକ ଧରି ମଧ୍ୟ ଆଜି ଅଭିଯୁକ୍ତ ଗୋପାଳ ଦାସ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କଲା ଏବଂ ଦେଖିଲେ ଲାଗୁନି ଯେ କୌଣସି ପ୍ରକାରର ସେ ତ୍ରୁଟି ରଖିଲା ବା କୌଣସି ସିନ୍କୁ ସେ ଭୁଲିଛି, କୌଣସି କାର୍ଯ୍ୟକୁ ସେ ଭୁଲିଛି।
ଏବଂ ତା ସହିତ
ଅତ୍ୟନ୍ତ ସଫଳ ଭାବରେ ସେ ଆଜି କରି ଦେଖାଇଛି ଏବଂ ଏକ ବୋଧ ହୁଏ କେବଳ ଏ ପ୍ରଶ୍ନର ଉତ୍ତର ରଖିଥିବ ନା ନାହିଁ ସନ୍ଦେହ ଘେରରେ ଅଛି। ପରବର୍ତ୍ତୀ ସମୟରେ ମଧ୍ୟ ଅପେକ୍ଷା କରିବା ଏଇଥିପାଇଁ ଯେ କିନ୍ତୁ କାରଣ କ'ଣ ତାହା ତ ବଡ଼ ପ୍ରଶ୍ନ।
ନିଶ୍ଚିତ ରୂପେ କାରଣ ତ କ୍ରାଇମବ୍ରାଞ୍ଚ ଖୋଜୁଛି ଏବଂ ସେ କାରଣ କ'ଣ ଆପଣଙ୍କୁ, ମୋତେ, ଓଡ଼ିଶାବାସୀଙ୍କୁ ନିଶ୍ଚିତ କ୍ରାଇମବ୍ରାଞ୍ଚ ଟିମ୍ ଦେବ, ଯାହାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଏ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଜଣେ ଦକ୍ଷ ଅଫିସର, ତାଙ୍କଠାରୁ ଆମର ବେଶ ଆଶା ବିଶ୍ୱାସ ରହିଛି ଯେ ନିଶ୍ଚିତ ରୂପେ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା, ଜଣେ କ୍ଷମତାଶାଳୀ ମନ୍ତ୍ରୀଙ୍କୁ ଜଣେ ଏଏସ୍ଆଇ, ସାଧାରଣ ଏଏସ୍ଆଇ ଯିଏକି ସୁରକ୍ଷା ଦେବା କଥା, ସେ କାହିଁକି ଗୁଳି ଚଳାଇଲା, ୟା ପଛରେ ପ୍ରକୃତରେ କାରଣ କ'ଣ? ଯଦିଓ ସେ କାରଣର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହେଁ, ଆମେ ଆଶା କରିବା ଖୁବ୍ ଶୀଘ୍ର।
ସ୍ପଟକୁ ଦେଖିବେ କ'ଣ ସାର୍ ରହିବ ତଦନ୍ତ, କ'ଣ ସାର୍ ରହିବ, ଆପଣଙ୍କର ପରାମର୍ଶ କ'ଣ ରହିବ?
ମୁଁ ସେଠି କବାଟ ଭାଙ୍ଗି ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ଼୍ କରିବି, ହେଲା। ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ଼୍ କରିବି।
ସାର୍, ସେଠି ଆଜି ଆଇଓ ଅନ୍ୟମାନଙ୍କ ଅଫିସରଙ୍କ ସହିତ ଆଲୋଚନା ବି କିଛି ରହିଛି?
ଯଦି ଆଭେଲେବୁଲ୍ ହେବେ, କାହିଁକିନା ତାଙ୍କର ସିନ୍ ରିକ୍ରିଏସନ୍ ଚାଲିଛି, ଦେ ମଷ୍ଟ ବି ବିଜି। ଦେଖିବି ଆଜି ସକାଳେ, ଆଜି ରାତିରେ, ନହେଲେ କାଲି ସକାଳେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବି।
ସାର୍, ଆପଣ ବି ପରାମର୍ଶ ଦେଇଥିଲେ, ସେଇ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲିଛି ଆପଣ ସନ୍ତୁଷ୍ଟ ଅଛନ୍ତି?
ଦେଖିବି, ଯାଉଛି ଦେଖିବାକୁ ତ ସେଇ କଥା। ମୁଁ ଯାହା ଆସିଥିଲା ତମ ସାଙ୍ଗେ ଯାହା ଡିସ୍କସନ୍ ହେଇଥିଲା, ଯାହା କହିଥିଲି, ସେମାନେ କ'ଣ କରିଛନ୍ତି ଆଉ କ'ଣ ଦରକାର, ମୁଁ ସେଠି ଗଲା ପରେ ଦେଖିବି।
ସାର୍, ଏପର୍ଯ୍ୟନ୍ତ ପ୍ରୋବ୍ରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଠିକ୍ ଚାଲିଛି ତ, ଯାହା ମୋତେ ସେଦିନ ପର୍ଯ୍ୟନ୍ତ ଯାହା ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ଦେଇଥିଲେ, ଇଟ୍ ୱାଜ୍ ଓକେ।
ତାପରେ ଫର୍ଦର ରିକ୍ୱାରମେଣ୍ଟସ୍, ଡେଭଲପମେଣ୍ଟସ୍ କ'ଣ ହେଉଛି ଦେଖିବାକୁ ପଡ଼ିବ।
ସାର୍, କାଲି କ'ଣ କ'ଣ ହବ ସାର୍? କାଲି କ'ଣ ହେଇପାରେ?
ମୁଁ କହିପାରିବିନି, ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ଼୍ କରିବି, ପହଞ୍ଚିଲା ପରେ।
ବିଜେପି ଅଭିଯୋଗ ଆଣୁଛି
ପ୍ରମାଣ ନଷ୍ଟ ପାଇଁ ଅଫିସରକୁ ପଠାହେଇଛି,
ଶୁଣନ୍ତୁ, ମୁଁ ତ ଇନଭେଷ୍ଟିଗେଟିଂ ଅଫିସର ନୁହଁ, ମୁଁ ଇନଭେଷ୍ଟିଗେସନ୍ କରୁନି, ଇନଭେଷ୍ଟିଗେସନ୍ ଅନ୍ୟମାନେ ସେମାନେ କରୁଛନ୍ତି।
Sir,
I am to supervise. ଆଉ there is no magic wand, ହାତ ବାଡ଼ି ହଲେଇ ଦେଲେ ମ୍ୟାଜିକ୍ ବାହାରିବ। ଆଉ ମୁଁ ଆସି ଫେରିଲା ପରେ କହ।
ସାର୍? ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଲା ସାର୍।
ହେଇଛି ଏଇଟା ହାଇକୋର୍ଟ ପ୍ରୋସିଜିଅର ଅନୁସାରେ ହେଇଛି।
ହଁ,
ବିଜେପି ଆଲିଗେସନ ଆଣୁଛି ଯେ ପ୍ରପର ପ୍ରୋସିଜିଅର ଫଲୋ କରାଯାଇନି।
ସେମାନେ କହିବେ। Thank you.
Sir, last ହେଉଛି
Sir, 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 ନ୍ୟାୟ ମିଳିବ, ନିରପେକ୍ଷ ପ୍ରକୃତ ତଦନ୍ତ ହେବ?
ଅବଶ୍ୟ ଆମେ we all depend on judiciary, ସମସ୍ତଙ୍କର ବିଶ୍ୱାସ ଆଇନ ଉପରେ।
ସାର୍, ମୋଟିଭ ପାର୍ଟଟା ଏଷ୍ଟାବ୍ଲିଶ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ
ସେଇଟା ମୁଁ କିଛି I won't tell anything on that. ତା ଉପରେ ମୁଁ କିଛି କହିବିନି। It's On
sir. ସେଇଟା ଆପଣ ଦେଖୁ ତଦାରଖ କରିବେ ନା ନାହିଁ?
ଯାଉଛି ଯାଉଛି
ସାର୍, ଆପଣ କାହା ଉପରେ ବିଶେଷ କରି ଫୋକସ୍ ଦେବେ ଇନଭେଷ୍ଟିଗେସନରେ?
ଇନଭେଷ୍ଟିଗେସନ୍ ଉପରେ ତ କାହା ଉପରେ ଆଉ କ'ଣ। Okay, thank you.
Thank you, thank you so much, sir.
ଆପଣ କ'ଣ ଦେଖିବେ sir?
Thank you.
ତ ଆପଣ ଶୁଣୁଥିଲେ ଜଷ୍ଟିସ୍ ଜେପି ଦାସଙ୍କର ମଧ୍ୟ ଇଏ ରହିଥିଲା ପ୍ରତିକ୍ରିୟା। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଝାରସୁଗୁଡ଼ା ଅଭିମୁଖେ ବାହାରି ସାରିଛନ୍ତି ଏବଂ ଘଟଣାସ୍ଥଳକୁ ଯିବେ, ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଆବଶ୍ୟକ ପଡ଼ିଲେ ମଧ୍ୟ ସେ ସ୍ପଟକୁ ମଧ୍ୟ ଭିଜିଟ୍ କରିବେ ବୋଲି କହିଲେ। କିନ୍ତୁ କାରଣ ସେ ସମ୍ପର୍କ ତଦନ୍ତ ଚାଲିଛି ଏବଂ ଯେଉଁଭଳି ତଦନ୍ତ ଚାଲିଛି ତାକୁ ମଧ୍ୟ ସେ ତଦାରଖ କରୁଛନ୍ତି।